ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଦୁବାଇରେ ସାଇଦ ଆଫ୍ରିଦିଙ୍କୁ ସ୍ୱାଗତ କଲେ କେରଳ ଲୋକେ। ଭାରତ ଓ ପାକିସ୍ତାନ ମଧ୍ୟରେ ଗତ କିଛି ଦିନ ହେଲାଣି ଟେନସନ ରହିଛି। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଚାଲିଛି। ଏହାରି ମଧ୍ୟରେ ଦୁବାଇରୁ ଏମିତି ଏକ ଫଟୋ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୁବାଇର ଏକ ଇଭେଣ୍ଟରେ ଭାରତୀୟ ସମୁଦାୟ ଲୋକ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦିଙ୍କୁ ସ୍ୱାଗତ କରିଛନ୍ତି, ଯାହାକୁ ଦେଖିବା ପରେ ଅନ୍ୟ ଭାରତୀୟମାନେ ରାଗି ଯାଇଛନ୍ତି। ପାକିସ୍ତାନ ଆସୋସିଏସନ ଦୁବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ବତନ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦିଙ୍କୁ ଭାରତୀୟ କେରଳ ସମୁଦାୟ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଇଭେଣ୍ଟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ଲୋକେ କହିଛନ୍ତି, ଯେଉଁ କ୍ରିକେଟର ଭାରତୀୟ ସେନା ଉପରେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ଭାରତୀୟ ସମୁଦାୟ ସ୍ୱାଗତ କରୁଛନ୍ତି।
ନିଖୋଜ ବିଜେପି ନେତ୍ରୀଙ୍କର ଏଯାଏଁ ମିଳୁନି ପତ୍ତା। ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହ ପରିବାରର ଚାରିଜଣ ନିଖୋଜ। ଇତିଶ୍ରୀଙ୍କ ସହିତ ତାଙ୍କ ବଡ଼ ପୁଅ, ଭାଇ, ଭାଉଜ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଏକ ରେସ୍କ୍ୟୁ ଟିମ୍ ସାମିଲ ରହିଛି। ସିକିମ୍ର ହିଲ୍ ଟପ୍କୁ ବୁଲିବାକୁ ଯାଇଥିଲେ ଇତିଶ୍ରୀ। ଗାଡ଼ି ଭାରସାମ୍ୟ ହରାଇ 1000 ଫୁଟ ତଳ ତିସ୍ତା ନଦୀକୁ ଖସି ପଡ଼ିଥିଲା। ସିକିମ୍ରେ ଟୁରିଷ୍ଟ ଗାଡ଼ି ଟ୍ରାଜେଡି ଘଟଣା। ସିକିମ୍ରେ ପହଞ୍ଚିଲେ ଓଡ଼ିଶାରୁ ଯାଇଥିବା ଦୁଇ ବରିଷ୍ଠ ଅଧିକାରୀଙ୍କ ଟିମ୍। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଦୁଇ ଓଡ଼ିଆ ନାବାଳକ ଏବେ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେଠାରେ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ଓଡ଼ିଶାରୁ ଯାଇଥିବା ଏହି ଟିମ୍। ସିକିମ୍ ଦୁର୍ଘଟଣାଗ୍ରସ୍ତମାନଙ୍କୁ ସହାୟତା ଓ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗର ଦୁଇ ବରିଷ୍ଠ ଅଧିକାରୀ ଗ୍ୟାଙ୍ଗଟକରେ ପହଞ୍ଚିଛନ୍ତି। ସେମାନେ ହେଲେ ଅତିରିକ୍ତ ପରିବହନ କମିଶନର ଦୀପ୍ତି ରଞ୍ଜନ ପାତ୍ର ଓ ଯୁଗ୍ମ ପରିବହନ କମିଶନର ବିକାଶ ଚୌଧୁରୀ। ଉଦ୍ଧାର ହୋଇଥିବା ଦୁଇ ଜଣ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ପୁଣି ପାକିସ୍ତାନକୁ ଲାଗିବ ବଡ଼ ଝଟକା। ଏକାଠି ହେବେ ମୋଦି ଓ ଜିନପିଙ୍ଗ। ପାକିସ୍ତାନ ସହିତ ସାମ୍ପ୍ରତିକ ସାମରିକ ଉତ୍ତେଜନା ଏବଂ ପାକିସ୍ତାନକୁ ଚାଇନାର ସମର୍ଥନ ମଧ୍ୟରେ ଭାରତ ଏବଂ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା ପାଇଁ ଏକ ନୂତନ ସୁଯୋଗ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରିଓରେ ଅନୁଷ୍ଠିତ ହୋଇଥିବା 17ତମ ବ୍ରିକ୍ସ ଶିଖର ସମ୍ମିଳନୀ ସମୟରେ ସାକ୍ଷାତ କରିପାରନ୍ତି। ଗତବର୍ଷ ରୁଷର କାଜାନ ସହରରେ ଅନୁଷ୍ଠିତ ବ୍ରିକ୍ସ ବୈଠକ ପରେ ଏହି ବୈଠକ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିତୀୟ ସମ୍ଭାବ୍ୟ ମୁହାଁମୁହିଁ ସାକ୍ଷାତ ହେବ, ଯାହାକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଗତ କିଛି ମାସ ମଧ୍ୟରେ ଚୀନ ପାକିସ୍ତାନକୁ ଅତ୍ୟାଧୁନିକ ସାମରିକ ପ୍ରଯୁକ୍ତିବିଦ୍ୟା ଯୋଗାଣକୁ ତ୍ୱରାନ୍ୱିତ କରିଛି। ଏଥିରେ J-35A stealth ଲଢୁଆ ବିମାନ, ସାଟେଲାଇଟ୍ ଯୋଗାଯୋଗ ସୁବିଧା ଏବଂ PL-15 air to air missile ଅନ୍ତର୍ଭୁକ୍ତ, ଯାହାକୁ ପାକିସ୍ତାନ ଭାରତ ବିରୁଦ୍ଧରେ ବ୍ୟବହାର କରିଛି। ଏହା ସତ୍ତ୍ୱେ ଭାରତ ନିଶ୍ଚିତ କରିବାକୁ ଚାହୁଁଛି ଯେ ଆଞ୍ଚଳିକ ଉତ୍ତେଜନା ସତ୍ତ୍ୱେ ଭାରତ ଚୀନ ସମ୍ପର୍କରେ ସ୍ଥିରତା ବଜାୟ ରହିବ।
ନାଇଜେରିଆର ନାଇଜର ରାଜ୍ୟର ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ନାଇଜର ରାଜ୍ୟର ମେକୁଆ ଅଞ୍ଚଳରେ ଭୟଙ୍କର ବନ୍ୟା ଯୋଗୁଁ ଅତି କମରେ 111 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ନାଇଜର ରାଜ୍ୟର ରାଜଧାନୀ ମିତ୍ରାରେ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟ ମୁଖ୍ୟ ହୁସେନି ଇସା ଏହି ସୂଚନା ଦେଇଛନ୍ତି। ବନ୍ୟାରେ ମେକୁଆ ନାମକ ଏକ ସହର ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ସ୍ରୋତରେ ବହୁ ଘର ନଷ୍ଟ ହୋଇଯାଇଛି। ସରକାରଙ୍କର ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 111 ଜଣ ମୃତଦେହ ଜବତ ହୋଇସାରିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି।
କୁବେର ଆରଡବ୍ଲ୍ୟୁ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କାଲି କୁବେର ଯନ୍ତ୍ରୀଙ୍କ ଘରୁ ମିଳିଥିଲା ନଗଦ 2 କୋଟି 56 ଲକ୍ଷ ଟଙ୍କା। ମୁଖ୍ୟ ଯନ୍ତ୍ରୀଙ୍କ ଦୁଇଟି ଅଟ୍ଟାଳିକା ସହ ଦୁଇଟି ଫ୍ଲାଟ୍ ଓ ସାତଟା ପ୍ଲଟ୍ ଅଛି। 1.5 କୋଟିର ବ୍ୟାଙ୍କ ଡିପୋଜିଟ୍, 1 କେଜିରୁ ଉର୍ଦ୍ଧ୍ୱ ସୁନାଗହଣା ଜବତ ହୋଇଛି। ମ୍ୟୁଚୁଆଲ ଫଣ୍ଡରେ 2 କୋଟି 7 ଲକ୍ଷ ଇନଭେଷ୍ଟ, 15ଟା ଦାମୀ ହାତଗଣ୍ଠା ଠାବ ହୋଇଛି। କାଲି ଭିଜିଲାନ୍ସ ରେଡ୍ ବେଳେ ଝରକା ପଟେ ବିଡ଼ା ବିଡ଼ା ଟଙ୍କା ଫିଙ୍ଗିଥିଲେ ଯନ୍ତ୍ରୀ। ଭିଜିଲାନ୍ସ ଟିମ୍ ଗତକାଲି ଭୋର ସମୟରେ ଶ୍ରୀ ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ଘର ଯାଞ୍ଚ ପାଇଁ କଲିଂ ବେଲ୍ ବଜାଇବା ବେଳେ ଘର ଲୋକ କବାଟ ନ ଖୋଲି ଝରକା ବାଟେ 500 ଟଙ୍କିଆ ବଣ୍ଡଲ ଫିଙ୍ଗି ଚାଲିଥିଲେ। ପଡ଼ୋଶୀଙ୍କ ଛାତ ଉପରେ ଗଦା ହୋଇଥିବା ବିପୁଳ ଟଙ୍କା ସବୁକୁ ଭିଜିଲାନ୍ସ ଜବତ କରି ଗଣିବା ଆରମ୍ଭ କରିଥିଲା। ନାକେଦମ ହୋଇଥିଲେ 10ରୁ ଅଧିକ କର୍ମଚାରୀ। ଶେଷରେ ମେସିନ୍ରେ ଟଙ୍କା ଗଣତି ହୋଇଥିଲା। ଭିଜିଲାନ୍ସର ସାତଟି ଟିମ୍ ଗତକାଲି ଶ୍ରୀ ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ସ୍ଥିତ ଗ୍ରାମ୍ୟ ଉନ୍ନୟନ ସରକାରୀ କାର୍ଯ୍ୟାଳୟ, ଅନୁଗୁଳ କରଡଗାଡ଼ିଆ ସ୍ଥିତ ବାସଭବନ ଏବଂ ଲୋକେଇପଶି ସ୍ଥିତ ପୈତୃକ ଘରୁ, ଅନୁଗୁଳ ସହର ମାଟିଆସାହି ଓ ଶିକ୍ଷକପଡ଼ାରେ ସମ୍ପର୍କୀୟଙ୍କ ଘର ସହ ସାତଟି ଠିକଣାରେ ଚଢ଼ଉ କରି 15 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଥିଲା।
ଭୁଶୁଡ଼ିଲା ପଥର ଖଣି, 10 ମୃତ୍ୟୁ, ଖାଦାନରେ ଫସିଛନ୍ତି ଅନେକ ଶ୍ରମିକ। ଇଣ୍ଡୋନେସିଆର ପଶ୍ଚିମ ଜାଭା ପ୍ରଦେଶର ସିରବନ ଜିଲ୍ଲାର ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ପଥର ଖଣିରେ ଏକ ବଡ଼ ଧରଣର ପଥର ଭୁଶୁଡ଼ି ପଡ଼ିଛି, ଯାହା ଯୋଗୁଁ ଅତି କମରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି ଏବଂ 6 ଜଣ ଶ୍ରମିକ ନିଖୋଜ ଅଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ଏହି ଦୁଃଖଦ ଘଟଣାକୁ ନିଶ୍ଚିତ କରିଛନ୍ତି। ସ୍ଥାନୀୟ ପୋଲିସ ମୁଖ୍ୟ ସୁମାର୍ନି କହିଛନ୍ତି ଯେ ଖଣିର ଉପର ଅଂଶ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଦୁର୍ଘଟଣା ଘଟିଥିଲା। ଘଟଣା ସମୟରେ ସେଠାରେ 2 ଡଜନରୁ ଅଧିକ ଶ୍ରମିକ କାମ କରୁଥିଲେ। ଦୁର୍ଘଟଣା ପରେ ଅନେକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର ଦଳ କାର୍ଯ୍ୟ କରୁଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ 12 ଜଣ ଆହତଙ୍କୁ ବାହାର କରିଛନ୍ତି, ଯେଉଁମାନଙ୍କ ମଧ୍ୟରୁ କିଛିକଙ୍କ ଅବସ୍ଥା ଅତି ଗୁରୁତର ରହିଛି। ସୁମାର୍ନି କହିଛନ୍ତି ଯେ ଆମେ ବର୍ତ୍ତମାନ ଖଣି ଭୁଶୁଡ଼ିଥିବାର କାରଣ ତଦନ୍ତ କରୁଛୁ ଏବଂ ମାଲିକ ଏବଂ ଶ୍ରମିକମାନଙ୍କୁ ପଚରାଉଚରା କରାଯାଉଛି। ଏଥିସହ ଆହୁରି କହିଛନ୍ତି ଯେ ପୋଲିସ, ଜରୁରୀକାଳୀନ କର୍ମୀ, ସୈନିକ ଏବଂ ସ୍ୱେଚ୍ଛାସେବୀମାନଙ୍କର ପାଞ୍ଚଟି ଖନନ ମେସିନ୍ ସାହାଯ୍ୟରେ ନିଖୋଜ ଲୋକଙ୍କୁ ଖୋଜୁଛନ୍ତି। କିନ୍ତୁ ମାଟି ଢିଲା ଥିବାରୁ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, କାରଣ ଏହା ଭୂସ୍ଖଳନର ଆଶଙ୍କା ବୃଦ୍ଧି କରୁଛି।
ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାଁ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରେଜ ଅମଳରୁ ଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନ ହେବ। ଏନେଇ ବିଚାର ବିମର୍ଶ ଚାଲିଛି। ତେବେ ନାଁ ପରିବର୍ତ୍ତନ ହେଲେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ନାମିତ କରାଯାଇପାରେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ଏକ ପ୍ରମୁଖ ଛକ ହେଉଛି ମାଷ୍ଟର କ୍ୟାଣ୍ଟିନ୍। ସୂଚନାଯୋଗ୍ୟ, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଆସିଥିବା ବିଜେପି ସରକାର ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ମୋ ବସ୍ର ନାଁ ପରିବର୍ତ୍ତନ କରାଯାଇ ଆମ ବସ୍ ରଖାଯାଇଥିଲା। ତେବେ ଆଗାମୀ ଦିନରେ ମାଷ୍ଟର କ୍ୟାଣ୍ଟିନ୍ର ନାଁ ପରିବର୍ତ୍ତନ ହେଲେ କେଉଁ ନାଁ ରଖାଯିବ, ତାହା ଉପରେ ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।